ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ନକ୍ଷତ୍ରଗତ ସାପ୍ତାହିକ ରାଶିଫଳ। 31/8/2025ରୁ 6/9/2025 ପର୍ଯ୍ୟନ୍ତ 12 ଗୋଟି ରାଶି, 36 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ଦୁର୍ଘଟଣା ଜନିତ ହେଉ ବା ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ ବା ଶାରୀରିକ ଜନିତ ହେଉ, କିଛି ନା କିଛି ଆଘାତ ନିଶ୍ଚିତ ଲାଗି ରହିବ। କିନ୍ତୁ ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ସତର୍କ ରହିବେ। ସାମୟିକ ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, ବିଭିନ୍ନ ପ୍ରକାର ସମସ୍ୟା ଟିକେ କଷ୍ଟ ଦେଇପାରେ। ରବିବାର ଦିନ ଟିକେ କେବଳ ଜଗି ରହି ଚଳନ୍ତୁ। କେବଳ ରବି ବୁଧ ଯେହେତୁ ଏ ସପ୍ତାହଟି ଶୁଭ ଅଛି ଆଜ୍ଞା, ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବା ସହିତ ପାରିବାରିକ ସ୍ତରରେ ମଧ୍ୟ ବହୁତ ସୁଖ ସମୃଦ୍ଧି ବଢ଼ିଯିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1। ଆପଣ ପାଇଁ ସୋମବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ, ସାମୟିକ, ମାନସିକ ବିଭିନ୍ନ ପ୍ରକାର ସମସ୍ୟାରେ ଟିକେ କଷ୍ଟ ଅନୁଭବ କରିପାରନ୍ତି। ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଶୁଭ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ତରରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବୃଷ ରାଶି, କୃତିକା ନକ୍ଷତ୍ର, ବୃଷ ରାଶି 3/2। ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ରବି ବୁଧ ଯେହେତୁ ଶୁଭ ଅଛି, ଆପଣ ପାଇଁ ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଅନୁଭବ କରିପାରନ୍ତି, ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରା ସତର୍କ ରହିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିପାରେ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖା ଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ପାରିବାରିକ କଷ୍ଟ ଟିକେ ବଢ଼ିଯାଇପାରେ ଆଜ୍ଞା। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଏ ମାସର, ଏ ସପ୍ତାହର ସ୍ଥିତି ଆପଣ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ ଆଜ୍ଞା। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ ଏବଂ ବହୁ କ୍ଷେତ୍ରରେ ଆପଣଙ୍କର ସହଯୋଗ ଏବଂ ବନ୍ଧୁତା, ମାନେ ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା ଟିକେ ଶତ୍ରୁତା ସୃଷ୍ଟି କରିପାରନ୍ତି। ବହୁ ସମ୍ପତ୍ତି ମାଲିମକଦ୍ଦମା ନେଇ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ, ଜଗି ରହି ଚଳନ୍ତୁ। ପରବର୍ତ୍ତୀ ନକ୍ଷତ୍ର ମୃଗଶିରା ନକ୍ଷତ୍ର, ବୃଷ ରାଶି 5/2। ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ରବି ଯେହେତୁ ଆପଣଙ୍କ ପାଇଁ ଏ ମାସର ସ୍ଥିତି ଅନୁସାରେ ଅଶୁଭ ରହୁଛନ୍ତି, କିଛି ଗୁଡ଼ାକ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟ କିଛି ଘାଟା ଦେଖା ଦେଇପାରେ, ଋଣମୁକ୍ତ ବଢ଼ିଯାଇପାରେ। କିନ୍ତୁ ପାରିବାରିକ ସୁଖ ଟିକେ ମିଳିବ। ବନ୍ଧୁ ସହଯୋଗ କିଛିଟା ପାଇପାରନ୍ତି। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ସହଯୋଗ ବା କିଛିଟା ସୂଚନା ମିଳିପାରେ। ଆପଣଙ୍କ ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି। ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟ ହେଉ, ମାନସିକ ସ୍ତରରେ ଟିକେ ରହୁ ଦେଖାଦେବ। ରବି ଯେହେତୁ ଆପଣଙ୍କ ଅଶୁଭ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ବିଳମ୍ବ ବା କୌଣସି ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ସ୍ୱାସ୍ଥ୍ୟ ସମସ୍ୟା, କିନ୍ତୁ ପାରିବାରିକ ସୁଖ ଯଦିଓ ମିଳୁଛି, ତଥାପି ବନ୍ଧୁ ସୁଖ ମିଳିବ ସତ, କିନ୍ତୁ ନିଜର ଆପଣା ଲୋକଟା ଆଜ୍ଞା ଶତ୍ରୁତା ହିଁ ସୃଷ୍ଟି ହୋଇପାରନ୍ତି। କୌଣସି ପ୍ରକାର କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ୟା କିଛିଟା ବଢ଼ିଯାଇପାରେ, ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା।
ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆରାଧନା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। କୌଣସି ପ୍ରକାର ମାନସିକ ଅଶାନ୍ତି, ଶାରୀରିକ ଦୁର୍ଘଟଣା, ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିକେ ଗତି କରିପାରନ୍ତି। ଯେହେତୁ ରବି ଆପଣଙ୍କ ପାଇଁ ଶୁଭ ରହୁଛନ୍ତି, ବୁଧ ଅଶୁଭ, ଯାହାଦ୍ୱାରା କର୍ମକ୍ଷେତ୍ରରେ ଯଦି ସ୍ଥିରତା ରହୁଛି, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ଆର୍ଥିକ ସ୍ଥିତି ନେଇ ଟିକେ ଦୁର୍ବଳ ହେଇଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟ କିଛି ଦେଖା ଦେଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ରହିବ। ବେପାର ବାଣିଜ୍ୟ କିଛି ତ୍ରୁଟି ଦେଖାଦେଇପାରେ। କେବଳ ଭୋଗ ବିଳାସ କ୍ଷେତ୍ରରେ କିଛିଟା ସହଯୋଗ ମିଳିବ। ବନ୍ଧୁ ସହଯୋଗ କିଛିଟା ମିଳିଯାଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ବା କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଯେହେତୁ ଏ ସପ୍ତାହର ସ୍ଥିତି ଅନୁସାରେ ଚାକିରିରେ ଟିକେ ଅବନତି ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ। ପାରିବାରିକ ସୁଖ ଯଦିଓ ମିଳୁଛି, ତଥାପି ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧଟା ବହୁମାତ୍ରାରେ ବଢ଼ିଯାଇପାରେ। ସଜାଗ ରହି ଚଳିବା ନିହାତି ଭଲ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି ଆଉ ଆର୍ଥିକ ସ୍ଥିତି ନେଇକି ଟିକେ କଷ୍ଟ ଅନୁଭବ କରିପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଗୁପ୍ତ ଶତ୍ରୁତା ନେଇ ଆପଣ ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ କିଛିଟା ସ୍ଥିରତା ରହିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ। ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯାଇପାରନ୍ତି। କୌଣସି ପ୍ରକାର ମାନେ ଆର୍ଥିକ ଦଣ୍ଡ ନେଇ ଟିକେ ଆପଣ ବିଚଳିତ ହେଇଯାଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ସିଂହ ରାଶି। ଆପଣଙ୍କର ମଘା ନକ୍ଷତ୍ର, ସିଂହ ରାଶି, 10/5। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ଭୂ ସମ୍ପତ୍ତି ଯାନବାହନ ସହିତ ଯୋଗ, ଚାକିରି ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ ଆଜ୍ଞା। ବନ୍ଧୁ ଦିଅ ଦର୍ଶନ, ଦେବକୃପା ଲାଭ ଭଳି ଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ଆପଣ ପାଇଁ ଗୁରୁବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବଲେ ବଲେ ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ଭଳି ଏ ସପ୍ତାହର ଯୋଗ ଆପଣ ପାଇଁ ବହୁତ ବଢ଼ିଆ ଯୋଗ ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଲାଭ ଯୋଗ, ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ପରିପୂର୍ଣ୍ଣ ରହିବ ଆଜ୍ଞା। ଏ ସପ୍ତାହ ସ୍ଥିତିରେ ଆପଣ ପାଇଁ ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆଶାତୀତ ଫଳ ବାହାରେ। କୌଣସି ପ୍ରକାର ମାନେ ବନ୍ଧୁ ସହଯୋଗ ଠାରୁ ଆରମ୍ଭ କରି ଆର୍ଥିକ, ମାନସିକ, ଶାରୀରିକ ସବୁ କ୍ଷେତ୍ରରେ ସହଯୋଗ ମିଳିବ ଆଜ୍ଞା। ଆପଣ ପାଇଁ ବହୁତ ଭଲରେ କଟିବ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ଆପଣ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ 5 ଦିନ ଆପଣ ପାଇଁ ବହୁତ ଭଲରେ କଟିବ। ଆପଣଙ୍କ ପାଇଁ ଧନବର୍ଷା ହେଲା ଭଳି ଯୋଗ, ବହୁତ ଶୁଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବନ୍ଧୁ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। ରବି ଆପଣଙ୍କ ପାଇଁ ଯେହେତୁ ଶୁଭ, ବୁଧ ଅଶୁଭ ରହୁଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଉନ୍ନତି ଅବନତି ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଯଦି ଅସ୍ଥିରତା ଅଛି, ଚାକିରିରେ ଯଦି ଅସ୍ଥିରତା ରହିବ, ବେପାର ବାଣିଜ୍ୟ ସ୍ଥିରତା ରହିବ, କିନ୍ତୁ ସ୍ୱାସ୍ଥ୍ୟ, ପାରିବାରିକ ବନ୍ଧୁ ଏବଂ ସହଜନ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ତଥାପି ଆପଣଙ୍କର ଶୁଭରୁ କିଛିଟା ମାନେ ସ୍ଥିତି ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ମଧ୍ୟମରୁ କିଛିଟା ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ପାରିବାରିକ ସ୍ତରରେ କିଛିଟା ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ କିଛି ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ ଚିନ୍ତିତ ହେଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଆପଣଙ୍କର ସୋମବାର ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ରହିବ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ, କିନ୍ତୁ ପାରିବାରିକ ସୁଖ ଟିକେ ମିଳିବ। ଆର୍ଥିକ ସ୍ଥିତି ଯଦିଓ ଊଣା ରହୁଛି, ତଥାପି ଭରଣ ପୋଷଣ କଲା ଭଳିଆ ସୁଯୋଗ ଆପଣ ନିଶ୍ଚିତ ଭାବରେ ମିଳିବେ। ଆପଣ ପାଇଁ ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ନହେଲେ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ତୁଳା ରାଶି, ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଟିକେ ଅସ୍ଥିରତା ରହିବ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, କିନ୍ତୁ ବନ୍ଧୁ ସହଯୋଗ ମିଳିବ। ପାରିବାରିକ ସୁଖ କିଛିଟା ନିଶ୍ଚିତ ଭାବରେ ଅନୁଭବ କରିବେ ଏବଂ ସ୍ୱାସ୍ଥ୍ୟ ସ୍ଥିତି ନେଇକି ଟିକେ କଷ୍ଟ ଅନୁଭବ କରିପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ କୌଣସି ପ୍ରକାର କୋର୍ଟ କଚେରୀ ମାଲି ମୋକଦ୍ଦମାରେ କିଛିଟା ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବି ଯେହେତୁ ଶୁଭ, ବୁଧ ଆପଣଙ୍କ ପାଇଁ ଅଶୁଭ ରହୁଛି, ଯାହାଦ୍ୱାରା କି ଚାକିରିରେ ଉନ୍ନତି ଯଦିଓ ନ ହୁଏ, ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ। ଆର୍ଥିକ ସ୍ଥିତିରେ କିଛିଟା ଯଦିଓ ସୁଯୋଗ ଆସୁଛି, କିନ୍ତୁ ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଟିକେ କଷ୍ଟ ଅନୁଭବ କରିବେ। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ମାନେ ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ପ୍ରତିବନ୍ଧକ ବଢ଼ିପାରେ। କୌଣସି ହବ ଭଳି କାମରେ କିଛିଟା ବାଧା ସୃଷ୍ଟି ମଧ୍ୟ ହେଇଯାଇପାରେ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ରବି ଯେହେତୁ ବାଧା ସୃଷ୍ଟି କରିବେ, ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। କିନ୍ତୁ ଯଦିଓ ପାରିବାରିକ ସୁଖ ମିଳୁଛି, ତଥାପି ଆର୍ଥିକ ସ୍ତରରେ କିଛିଟା ତ୍ରୁଟି ଦେଖାଦେଇପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ଯଦିଓ ନୁହଁ, ବିଶେଷ ଅଶୁଭଦାୟକ ନୁହଁ, ତଥାପି ଜଗି ରହି ଚଳିବା ନିହାତି ଭଲ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି, 16/8। ବିଶାଖା ନକ୍ଷତ୍ର, ଆପଣଙ୍କର ବିଛା ରାଶି ଆଜ୍ଞା। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ଯେହେତୁ ଏ ମାସର ସ୍ଥିତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅଶୁଭଦାୟକ ରହୁଛନ୍ତି, ଯାହାଦ୍ୱାରା ମନସ୍ତାପ, ମାନସିକ ଯନ୍ତ୍ରଣା ଟିକେ ବଢ଼ିଯାଇପାରେ ଆଜ୍ଞା। ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ବଢ଼ିଯାଇପାରେ। କୌଣସି ହେବ ଭଳି କାମରେ ମଧ୍ୟ ପ୍ରତିଘାତ ଆସିଯିବ ଆଜ୍ଞା। ଚାକିରିରେ ଅସ୍ଥିରତା ଲାଗି ରହିପାରେ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ଅସ୍ଥିରତା ରହିପାରେ। ଯଦିଓ ପାରିବାରିକ ସୁଖ ଟିକେ ରହୁଛି, ବନ୍ଧୁ ସହଯୋଗ ମିଳୁଛି, ତଥାପି ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ନେଇକି ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛି ଆଜ୍ଞା। ଆପଣଙ୍କର ଯେହେତୁ ରବି ଆପଣଙ୍କ ପାଇଁ ଶୁଭ, ଏ ସପ୍ତାହର ସ୍ଥିତି ଅନୁସାରେ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ। ସ୍ୱାସ୍ଥ୍ୟଗତ ସ୍ଥିତି ନେଇ ଟିକେ ଦୁର୍ବଳତା ଆସିଯାଇପାରେ। ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। ଆର୍ଥିକ ଅନାଟନ ଟିକେ ଲାଗି ରହିପାରେ ଆଜ୍ଞା। ମନସ୍ତାପ ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ଏ ମାସର ସ୍ଥିତି ଅନୁସାରେ ଚାକିରି କ୍ଷେତ୍ରରେ ଟିକେ ଅସ୍ଥିରତା ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ପାରିବାରିକ ଦ୍ୱନ୍ଦ୍ୱ ଟିକେ ଲାଗି ରହିବ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ମଧ୍ୟମରୁ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି, ଆପଣଙ୍କର ମୂଳା ଧନୁ, 19/9। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। କିନ୍ତୁ ରବି ବୁଧ ଯେହେତୁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ଚାକିରି ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ମାନସିକ ସ୍ତରରେ ବହୁତ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଦେବ ଦର୍ଶନ, ଦେବ କୃପା ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9।
ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଅଶୁଭ ଟିକେ ରହୁଛି ଆଜ୍ଞା, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ ଆଜ୍ଞା। ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, ବହୁତ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9, ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ ଆଜ୍ଞା। ରତ୍ନ ଆଭୂଷଣ ଲାଭ ଯୋଗ, ରତ୍ନ ମାନେ ଯାହାକି କୁହାଯାଏ ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଯୋଗ ରହିଛି। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10, ସୋମବାର ବୁଧବାର ଆପଣଙ୍କ ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ ଅଛି, ଏ ମାସ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ମାନସିକ ଶାରୀରିକ କ୍ଷେତ୍ରରେ ବହୁତ ସହଯୋଗ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ସତର୍କ ହେବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଭୟ ବା କୌଣସି ପ୍ରକାର ଆଘାତ ନିଶ୍ଚିତ ଲାଗି ରହିବ ଆଜ୍ଞା। ଆପଣ ଅନ୍ୟ 5 ଦିନ ଯେଉଁ ରହୁଛି, ତଥାପି ରବି ଯେହେତୁ ଆପଣଙ୍କ ପାଇଁ ବହୁତ ଅଶୁଭ, ତେଣୁ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ଅଶାନ୍ତି, ଶାରୀରିକ କଷ୍ଟ ଟିକେ ବଢ଼ିବ ଆଜ୍ଞା। ପାରିବାରିକ ସୁଖ ଯଦିଓ ସପୋର୍ଟ ଆପଣଙ୍କୁ ମିଳିବ, ତଥାପି ବନ୍ଧୁ ବିରୋଧ, ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। କୌଣସି ପ୍ରକାର କୋର୍ଟ କଚେରୀ ମାଲି ମକଦ୍ଦମା ନେଇ କିଛିଟା ବ୍ୟତିବ୍ୟସ୍ତ ଦେଖାଦେଇପାରେ ବା କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଟିକେ ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10, ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ ହେଉ ବା ଶାରୀରିକ ହେଉ ବା ଦୁର୍ଘଟଣାଜନିତ ହେଉ ବା ଆର୍ଥିକ ହେଉ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ କଷ୍ଟ ପାଇପାରନ୍ତି। ଏ ସପ୍ତାହର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ଯଦିଓ ପାରିବାରିକ ସୁଖ ଟିକେ ମିଳୁଛି, ତଥାପି ବନ୍ଧୁ ବିରୋଧ, ସୁଜନ ବିରୋଧ, କର୍ମକ୍ଷେତ୍ରରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ସହିତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇପାରେ। ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ କି ବିଶେଷ ଅଶୁଭଦାୟକ ନୁହଁ, ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ ଆଜ୍ଞା। ଈଶ୍ୱରଙ୍କ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11, ସୋମବାର ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହୁଛି ଆଜ୍ଞା। ସୋମବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଦୁର୍ଘଟଣା ଜନିତ ହେଉ ବା ମାନସିକ ସ୍ତରରେ ହେଉ ବା ଶାରୀରିକ କଷ୍ଟ ହେଉ, ଯାହାହେଲେ ବି କୌଣସି ପ୍ରକାର ବିଶୃଙ୍ଖଳା ରହିବ। ଯେହେତୁ ଏ ସପ୍ତାହର ସ୍ଥିତି ରବି ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଅଶୁଭ ରହୁଛନ୍ତି, ଯାହାଦ୍ୱାରା କୌଣସି ମାନସିକ ସନ୍ତୁଳନା ଭିତରେ ଗତି କରିବେ ଆଜ୍ଞା। ବିଭିନ୍ନ ପ୍ରକାର ବିତୃଷ୍ଣା ବା ଶାରୀରିକ କଷ୍ଟ, ଆର୍ଥିକ କ୍ଷେତ୍ରରେ ହେଉ ବା ବନ୍ଧୁ କ୍ଷେତ୍ରରେ ହେଉ ବା ସ୍ୱଜନ, ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ହେଉ, କିଛି ନା କିଛି ଗୋଟେ ତ୍ରୁଟି ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ଆର୍ଥିକ ଟିକେ ଦୁର୍ବଳ ହୋଇଯାଇପାରେ। ଏ ସପ୍ତାହ ସ୍ଥିତି ଏତେଟା ଶୁଭଦାୟକ ନୁହେଁ, ଯଦିଓ ବିଶେଷ ଅଶୁଭଦାୟକ ନୁହଁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11, ରବିବାର, ମଙ୍ଗଳବାର ଏବଂ ଗୁରୁବାର। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବେ ଆଜ୍ଞା। ଦୁର୍ଘଟଣା ଜନିତ ହେଉ ବା କୌଣସି ଶାରୀରିକ କଷ୍ଟ ବା କୌଣସି ଆର୍ଥିକ ମାନଦଣ୍ଡ କ୍ଷେତ୍ରରେ ହେଉ, ଯାହାହେଲେ ବି ଗୋଟେ କିଛି ବିଚଳିତ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ରହୁଛି। ଚାକିରିରେ ଯଦି ସ୍ଥିରତା ଆପଣ ବଜାୟ ରଖିବେ, ବେପାର ବାଣିଜ୍ୟ ଯଦି ସ୍ଥିରତା ଅଛି, ତଥାପି ଆର୍ଥିକ ଅନାଟନ ଟିକେ ଲାଗି ରହିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ହାତ ମାପି ଟିକେ ଚାଖଣ ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ପାରିବାରିକ ସୁଖ ଯଦି ମିଳୁଛି, ତଥାପି ଏତେଟା ଶୁଭକର ନୁହେଁ। ଜଗି ରହି ଚଳନ୍ତୁ, କିଛିଟା ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11, ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି ଆଜ୍ଞା। ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ମାନସିକ ଶାରୀରିକ କଷ୍ଟ ଯାହାହେଲେ ବି କିଛିଟା ଅନୁଭବ କରିପାରନ୍ତି। ଆପଣ ପାଇଁ ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ କିଛି ସ୍ଥିରତା ରହିବ, କିନ୍ତୁ ପାରିବାରିକ କୁଟୁମ୍ବ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ। ମନସ୍ତାପ ଟିକେ ବଢ଼ିଯାଇପାରେ। ହତାଶପୂର୍ଣ୍ଣ ଭଳି ଯୋଗ ନିଶ୍ଚିତ ଭାବେ ଦେଖାଦେବ ଆଜ୍ଞା। ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ କି ବିଶେଷ ଅଶୁଭଦାୟକ ନୁହେଁ, ମଧ୍ୟମଦାୟକ ଫଳ ନିଶ୍ଚିତ ଭାବରେ ଅନୁଭବ କରିବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମୀନ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ଆପଣ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହିବ। ବିଶେଷ ଭାବରେ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ଅନୁଭବ କରିପାରନ୍ତି। ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ଗୁପ୍ତ ଶତ୍ରୁତା, ନିଚ ଲୋକଙ୍କ ଦ୍ୱାରା କିଛିଟା ତ୍ରୁଟି ଦେଖାଦେଇପାରେ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ହାତେ ଭାବି ଟିକେ ଚାଖଣ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଆପଣଙ୍କର ଗୁରୁବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ବା ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ଟିକେ ବିଚଳିତ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ସ୍ଥିରତା ଦିଅ ବଜାୟ ରଖିବେ। ବେପାର ବାଣିଜ୍ୟ ସ୍ଥିରତା ରହିବ, କିନ୍ତୁ ପାରିବାରିକ ସୁଖ ଟିକେ ଊଣା ହେଇଯାଇପାରେ ଆଜ୍ଞା। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ। ଗୁପ୍ତ ଶତ୍ରୁତା, ବନ୍ଧୁ ବିରୋଧ, ସୁଜନ ବିରୋଧ ଟିକେ ନେଇ ଟିକେ ବିଚଳିତ ହେଇଯାଇପାରନ୍ତି କିମ୍ବା କୌଣସି କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା ଦେଖାଦେଇପାରେ। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଆର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଶୁକ୍ରବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ମାନସିକ ସ୍ୱାସ୍ଥ୍ୟଜନିତ ସମସ୍ୟା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ସ୍ଥିରତା ରହିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଦେଖାଦେଇପାରେ। କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ଟିକେ ବ୍ୟତିବ୍ୟସ୍ତ ହେଇପାରନ୍ତି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛିଟା ଭାଟା ମାନେ ପ୍ରତିବନ୍ଧକ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏ ଗଲା ଆପଣଙ୍କର 12 ଗୋଟି ରାଶି, 36 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ବର୍ତ୍ତମାନ ଭିଡ଼ିଓ ଶେଷରେ ବାସ୍ତୁଶାସ୍ତ୍ର ଟିକିଏ ଛୋଟ ସୂଚନା ମୁଁ ଆପଣଙ୍କୁ ଦେଉଛି। ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ ଦିଗରେ ଶୟନ ଗୃହ ରହିଲେ ସେଇ ଘରର ପିଲାମାନେ ପଥଭ୍ରଷ୍ଟ ହେଇଥାନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ଖରାପ ହୋଇଥାଏ। ମାନସିକ ଅଶାନ୍ତି ମଧ୍ୟ ବଢ଼ିଥାଏ। ପାରିବାରିକ ସମସ୍ୟା ସନ୍ତାନଙ୍କୁ ପିଲାମାନଙ୍କୁ ନେଇ ଆପଣ ବଢ଼ିଥାଏ, ଯେଉଁଟାକି ପିଲାମାନେ ବିପଥଗାମୀ ହେବାର ମଧ୍ୟ ବହୁ ଜାଗାରେ ଦେଖାଦେଇଛି ମଧ୍ୟ ଆଜ୍ଞା। ତେଣୁ ସେଥିପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଘର ତିଆରି କରୁଛନ୍ତି ବା ଘର ଯଦି କିଣୁଛନ୍ତି ବା ଭଡ଼ାରେ ନେଉଛନ୍ତି, ତାହେଲେ ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ମାଷ୍ଟର ବେଡ଼ରୁମ୍ ଦକ୍ଷିଣ ପୂର୍ବରେ ରହିବା ଉଚିତ ନୁହେଁ ଆଜ୍ଞା। ପଥଭ୍ରଷ୍ଟ ହେବାର ମଧ୍ୟ ବହୁତ ସୂଚନା ମିଳିଥାଏ ଆଜ୍ଞା। ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼େ ଏବଂ ଆର୍ଥିକ ଅନାଟନ ପଡ଼ିବା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି କଷ୍ଟ ନିଶ୍ଚିତ ଭାବରେ ଅନୁଭବ କରିଥାନ୍ତି ଆଜ୍ଞା। ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଯଦି ସେଇଭଳି କୌଣସି ଘରେ ରହୁଥାନ୍ତି ବା ଯଦି ସେଇଭଳି ଘର କୌଣସି ଜାଗାରେ ଆପଣ ତିଆରି କରିବାକୁ ଯାଉଥାନ୍ତି, ତାହେଲେ ମଧ୍ୟ ଧ୍ୟାନ ଦେବେ। ବିଶିଷ୍ଟ ଜ୍ୟୋତିର୍ବିଦଙ୍କର, ବାସ୍ତୁବିଦଙ୍କର ପରାମର୍ଶ ନିଶ୍ଚିତ ନେବେ। ଯଦି ଥାଏ, ତାହେଲେ ତାକୁ ତାର ପ୍ରତିକାର ବିଧାନ କରିବା ପାଇଁ ଚେଷ୍ଟା କରିବେ। ପ୍ରତିକାର କ'ଣ ଆଜ୍ଞା? କନଷ୍ଟ୍ରକ୍ସନ୍ ବଦଳାଇବା କ୍ଷମତା କାହାର ନାହିଁ ଆଜ୍ଞା। ତେଣୁ ଯଦି ବି କିଛିଟା ସୂଚନା ଆମେ ପ୍ରତିକାର କରୁଛେ, ତାକୁ ଆଜ୍ଞା 100% ପାଇବା ବହୁତ କଷ୍ଟକର ହେଇଯାଇଥାଏ ଆଜ୍ଞା। ତେଣୁ ସେଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶି, ସାପ୍ତାହିକ ନକ୍ଷତ୍ରଗତ ରାଶି ଫଳ ଉପରେ ଆମେ ବିଚାର କଲେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏକ ଏଇ ସାପ୍ତାହିକ ନକ୍ଷତ୍ରଗତ ରାଶି ଫଳ ଉପରେ ଆମେ ବିଚାର କରିବା। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।